Stock market regulator Securities and Exchange Board of India equity cash ସେଗମେଣ୍ଟରେ T+0 ସେଟଲମେଣ୍ଟର introduction କରିଛି। ବର୍ତ୍ତମାନ ମାର୍କେଟରେ T+1 settlement ଅଛି। ଏହାକୁ ଏକ ବିଟା ଭର୍ସନ ସହିତ ଲାଗୁ କରାଯିବ। ଏହାର ଅର୍ଥ ହେଲା ତ ଦୁଇଟି ଯାକ ସେଟଲମେଣ୍ଟ ଅପସନ୍ ଓପେନ୍ ରହିବ। ଆପଣ ଯଦି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତି କିମ୍ବା ଟ୍ରେଡ୍ କରନ୍ତି, ତାହେଲେ ଏହି ନ୍ୟୁଜ୍ଟି ଆପଣଙ୍କୁ କାମରେ ଆସିପାରେ। ସେଟଲମେଣ୍ଟ ସିଷ୍ଟମ ମାର୍ଚ୍ଚ 28 ପରଠାରୁ ବଦଳିଯିବ, ତ ସେଇଥିପାଇଁ ଆପଣଙ୍କ ନଲେଜରେ ରହିବା ଜରୁରୀ ଅଟେ। ସେବିର ଗାଇଡ଼ଲାଇନ୍ସ ଅନୁସାରେ ମାର୍ଚ୍ଚ 28 ପରଠାରୁ T+0 trade ସେଟଲମେଣ୍ଟର ଲାଗୁ ହେବା ଷ୍ଟାର୍ଟ ହେଇଯିବ। କିନ୍ତୁ ପ୍ରଥମେ ମନୋନୀତ 25ଟି କମ୍ପାନୀର ସେୟାର ଗୁଡ଼ିକରେ ଲାଗୁ କରାଯିବ। ବର୍ତ୍ତମାନ ଏହା ଟେଷ୍ଟିଂ ଫେଜ୍ରେ ଥିବାରୁ 25ଟି କମ୍ପାନୀର ସେୟାର ଗୁଡ଼ିକରେ ଲାଗୁ କରାଯିବ। ଧୀରେ ଧୀରେ ସମୟ ଅନୁସାରେ ସେଇ ଭିତରେ ଅନ୍ୟ କମ୍ପାନୀର ସେୟାର ଗୁଡ଼ିକରେ ମଧ୍ୟ ଲାଗୁ କରାଯିବ। ତେବେ ଆସନ୍ତୁ ଜାଣିବା T+0 settlement କ'ଣ ଏବଂ ଏହା କେମିତି କାମ କରିବ। ସରଳ ଭାଷାରେ ଏକ ଉଦାହରଣ ସହିତ ବୁଝିବା। ପ୍ରଥମେ ବୁଝିବା ଯେ ସେଟଲମେଣ୍ଟ କ'ଣ। ଧରି ନିଅନ୍ତୁ କି ଆପଣ ଆମ୍ବ କିଣିବା ପାଇଁ ମାର୍କେଟକୁ ଗଲେ। ଦୋକାନୀ କିଲୋ ପିଛା 200 ଟଙ୍କାରେ ଆମ୍ବ ବିକୁଛି। ଆପଣ 200 ଟଙ୍କା ପେମେଣ୍ଟ କଲେ, ଦୋକାନୀ ଆମ୍ବ କିଲେ ଆପଣଙ୍କୁ ଦେଲା, ଆପଣ ନେଇକି ଚାଲି ଆସିଲେ। ସେଇଠି ହେଇଗଲା ସାଙ୍ଗେ ସାଙ୍ଗେ ସେଟଲମେଣ୍ଟ। ସେହିପରି T+0 settlement ଏହା ଆମକୁ ବୁଝାଉଛି ଯେ ଯେଉଁଦିନ ଷ୍ଟକ୍ ଆମେ କିଣୁଛନ୍ତି କିମ୍ବା ବିକୁଛନ୍ତି, ତାର ସେଟଲମେଣ୍ଟ ସେହି ଦିନ ହିଁ ହେଇଯିବ। ଯେଉଁଦିନ ଯେଉଁ ଷ୍ଟକ୍ ଗୁଡ଼ିକୁ ଆପଣ କିଣୁଛନ୍ତି, ସେହି ଦିନ ହିଁ ଆପଣଙ୍କ ଡିମେଟ୍ ଆକାଉଣ୍ଟକୁ ସେହି ଷ୍ଟକ୍ ଗୁଡ଼ିକ ଟ୍ରାନ୍ସଫର ହେଇଯିବ। ଯଦି ଆପଣଙ୍କ ପାଖରେ ଥିବା ଷ୍ଟକ୍ ଗୁଡ଼ିକୁ ବିକୁଛନ୍ତି, ତାହେଲେ ତାହାର ପେମେଣ୍ଟ ସେହିଦିନ ହିଁ ଆପଣଙ୍କ ଟ୍ରେଡ଼ିଂ ଆକାଉଣ୍ଟକୁ ଆସିଯିବ। ସେଠାରେ ସେଟଲମେଣ୍ଟ ଅପସନ୍ T+0 କିମ୍ବା T+1ର ଅପସନ୍ ରହିବ। ତାହା ଭିତରୁ ଗୋଟିଏକୁ ସିଲେକ୍ଟ କରିପାରିବେ। ଏହି T+0 ଷ୍ଟକ୍ସର ଟ୍ରେଡ଼ିଂ ସେସନ୍ କ'ଣ ରହିବ? ସକାଳ 9ଟା 15ରୁ ଆରମ୍ଭ କରି ଦିନ 1:30 ପୂର୍ବରୁ ଆପଣଙ୍କୁ ଟ୍ରାଞ୍ଜାକ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଷ୍ଟକ୍ ମାର୍କେଟରେ ସେଟଲମେଣ୍ଟ କେମିତି ରହୁଛି? ଦୁଇଟା ଯାକ ଅପସନ୍ ଆପଣଙ୍କୁ ଖୋଲା ରହିବ। T+1 ବି ରହିବ, T+0 ବି ରହିବ। T+1 ସେଟଲମେଣ୍ଟରେ ଯାହା ଆଜି ପରଚେଜ୍ କରୁଛନ୍ତି, ତାହାର ପରବର୍ତ୍ତୀ ଦିନ ଆପଣଙ୍କ ଡିମେଟ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ। ଧରି ନିଅନ୍ତୁ କି ଯଦି ଆପଣ ମଣ୍ଡେ କିଣୁଛନ୍ତି, ତାହେଲେ ଟ୍ୟୁଜଡେ ତାହା ଟ୍ରାନ୍ସଫର୍ ହେବ ଆପଣଙ୍କ ଡିମେଟ୍ ଆକାଉଣ୍ଟକୁ। T+0 ଅପସନ୍ରେ ଆପଣ ଯେଉଁଦିନ ଟ୍ରାଞ୍ଜାକ୍ଟ କରୁଛନ୍ତି, ସେହି ଦିନ ହିଁ ସେଟଲମେଣ୍ଟ ହେଇଯିବ। ଏହି T+0 ସେଟଲମେଣ୍ଟର ଇନଫର୍ମେସନ୍ କେଉଁଠୁ ପାଇପାରିବେ? ଆପଣ ଏକ୍ସଚେଞ୍ଜ ସାଇଟ୍ରୁ ବି ପାଇପାରିବେ, ଯେଉଁ ବ୍ରୋକିଂ ଅଣ୍ଡରରେ ଆପଣ ଡିମେଟ୍ ଆକାଉଣ୍ଟ ଖୋଲିଛନ୍ତି ସେଠାରୁ ବି ପାଇପାରିବେ ଏବଂ କ୍ଲିୟରିଂ କର୍ପୋରେସନରୁ ବି ପାଇପାରିବେ। ଏବେ ଆସନ୍ତୁ ଦେଖିବା କେଉଁ କମ୍ପାନୀର ସେୟାର ଗୁଡ଼ିକ T+0 settlement ପାଇଁ ଆଭେଲେବଲ୍ ଅଛନ୍ତି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ସେଇ କମ୍ପାନୀ ଗୁଡ଼ିକର ଲିଷ୍ଟ। ସେଇ ଭିତରୁ ଅଶୋକ ଲେଲ୍ୟାଣ୍ଡ, ବଜାଜ ଅଟୋ, ବ୍ୟାଙ୍କ ଅଫ୍ ବରୋଦା, BPCL, Coforge, Hindalco, LIC housing finance, Nestle India, NMDC, state bank of India ଏବଂ ଅନ୍ୟ ଗୁଡ଼ିକ। ଅନ୍ୟ ଦେଶର ଷ୍ଟକ୍ ମାର୍କେଟ ଗୁଡ଼ିକରେ ଟ୍ରେଡ୍ ସେଟଲମେଣ୍ଟ କେମିତି ହୁଏ? ଏବେ ଯାଏଁ ବହୁତ ଗୁଡ଼ିଏ କଣ୍ଟ୍ରିରେ ଷ୍ଟକ୍ ମାର୍କେଟର ଟ୍ରେଡ୍ ସେଟଲମେଣ୍ଟ T+2 ହିଁ ଅଛି। USA stock ମାର୍କେଟରେ ଟ୍ରେଡ୍ ସେଟଲମେଣ୍ଟ T+1କୁ ସିଫ୍ଟ ହେଇଛି। ୟୁରୋପିଆନ୍ କଣ୍ଟ୍ରିମାନେ ଚେଷ୍ଟା କରୁଛନ୍ତି ଯେ ଯେତେ ସର୍ଟର ଟାଇମ୍ରେ ଟ୍ରେଡ୍ ସେଟଲମେଣ୍ଟ ହେବ, ତା ପାଇଁ କାମ କରୁଛନ୍ତି। ଏସିଆନ୍ କଣ୍ଟ୍ରି ଭିତରେ ଚାଇନା ହିଁ T+0 ସେଟଲମେଣ୍ଟର ଅଫର୍ କରୁଛି। ବାକି ବହୁତ ଗୁଡ଼ିଏ ଷ୍ଟକ୍ ମାର୍କେଟ ଏବେ ବି T+2 ମୋଡ଼ରେ ସେଟଲମେଣ୍ଟ କରାଉଛନ୍ତି। ପ୍ରଥମ ଷ୍ଟେଜ୍ରେ T+0 settlement system ଲାଗୁ କରାଇବାରେ କିଛି ଚ୍ୟାଲେଞ୍ଜେସ୍ର ସାମ୍ନା କରିବାକୁ ପଡ଼ିପାରେ। ପ୍ରଥମ ଚ୍ୟାଲେଞ୍ଜ ଏହା ଆସିପାରେ ଯେ ପୁରା ଟ୍ରେଡିଂ ସିଷ୍ଟମ୍ ଏବଂ ସେଟଲମେଣ୍ଟର ପ୍ରୋସେସ୍ର ଇନଫ୍ରାଷ୍ଟ୍ରକ୍ଚରକୁ ଅପଗ୍ରେଡ୍ କରିବାକୁ ହେବ। ଦ୍ୱିତୀୟରେ ବହୁତ ଗୁଡ଼ିଏ ଟ୍ରାଞ୍ଜାକ୍ସନର ସେଟଲମେଣ୍ଟ ଠିକ୍ ଟାଇମ୍ରେ କରିବାକୁ ପଡ଼ିବ, ଯାହାଦ୍ୱାରା କି ଷ୍ଟକ୍ ମାର୍କେଟର ଫ୍ଲକ୍ଚୁଏସନ୍ ବଢ଼ିଯାଇପାରେ। ନୂଆ T+0 settlement ଇନଭେଷ୍ଟରକୁ ଆଉ ଟ୍ରେଡରକୁ କେମିତି ସାହାଯ୍ୟ କରିପାରିବ? ଛୋଟ ସେଟଲମେଣ୍ଟ ସାଇକେଲ ଯେତେବେଳେ ପୁରାପୁରି ଭାବେ ଲାଗୁ ହେଇଯିବ, ସେତେବେଳେ ଟ୍ରେଡିଂ ଏକ୍ସପିରିଏନ୍ସକୁ ସେ ଗତିଶୀଳ କରିଦେବ। ଯେହେତୁ ନିବେଶ କରିଥିବା ଫଣ୍ଡ ସେହିଦିନ ହିଁ ମିଳିଯିବ, ତାହାଦ୍ୱାରା ଲିକ୍ୱିଡ଼ିଟି ବଢ଼ିଯିବାର ସମ୍ଭାବନା ଅଧିକା ଏବଂ ଟ୍ରେଡରମାନେ ତାଙ୍କ ପାଖରେ ଥିବା କ୍ୟାସ୍କୁ ଭଲ ଭାବେ ବ୍ୟବହାର କରି ତାହାର ଫାଇଦା ନେଇପାରିବେ। ଏବଂ ଏହା ରିଟେଲ ଟ୍ରେଡରଙ୍କ ପାଇଁ ଏକ ବଡ଼ ସଫଳତା ହେବ ଯେ ସେମାନେ ଲଗାଇଥିବା ଫଣ୍ଡକୁ ସେହି ଦିନ ହିଁ ସେମାନେ ପାଇପାରିବେ ଏବଂ ତାହାର ଉପଯୋଗ ତାର ନେକ୍ସଟ ଟ୍ରେଡିଂ ଡେ ଦିନ କରିପାରିବେ। ଏବଂ ଏହି T+0 settlement ପାଇଁ କିଛି ଅଲଗା ଫିସ୍ କିମ୍ବା ଚାର୍ଜେସ୍ ଦେବାକୁ ପଡ଼ିବ କି? ସବୁ ପ୍ରକାର ଚାର୍ଜେସ୍ କିମ୍ବା ଫିସ୍ ଯେମିତି T+1ରେ ଲାଗୁ ହେଉଥିଲା, ସେହିପରି ହିଁ ଲାଗୁ ହେବ, ଯେମିତିକି STT, transaction charges, regulatory turnover fees, ଏଇସବୁ ସେମ୍ ହିଁ ରହିବ।
ସେବିର ଏହି T+0 settlement ଷ୍ଟେପ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ କିଛି ଭ୍ୟାଲ୍ୟୁ ଇନଫର୍ମେସନ୍ ଦେଇଥିବ, ତାହେଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଆପଣ ଇନଭେଷ୍ଟମେଣ୍ଟ କିମ୍ବା ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି ଏବଂ ଅପଷ୍ଟକ୍ସରେ ଅନଲାଇନ୍ ଡିମେଟ୍ ଆକାଉଣ୍ଟ ଓପେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଓପେନ୍ କରି ଡିମେଟ୍ ଆକାଉଣ୍ଟ ଖୋଲିପାରିବେ। ଧନ୍ୟବାଦ।